ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ତେବେ ଆଜି ହେଉଛି ପ୍ରମେୟ ଖବରକାଗଜ, ନ୍ୟୁଜ୍ 7 ଏବଂ ପ୍ରମେୟ ପୋର୍ଟାଲର ଜନ୍ମତିଥି। ତେଣୁ ଏଇ ତିଥିକୁ ଆଜି ଆପଣମାନେ ସିଧାସଳଖ ଭାବେ ଲାଇଭ୍ ଦେଖିପାରିବେ, ଯେଉଁଠି ଆଜି ରାଷ୍ଟ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ବରିଷ୍ଠ ସାମ୍ବାଦିକ ଉପସ୍ଥିତ ରହୁଛନ୍ତି। ଏହାର ସିଧା ପ୍ରସାରଣ ଆପଣମାନେ ନ୍ୟୁଜ୍ 7ରେ ଦେଖିବାକୁ ପାଇବେ।
ବିଲକୁଲ, ଆଣ୍ଡ ସେଥିପାଇଁ ଆପଣମାନଙ୍କର ବହୁତ ସାରା ଭଲ ପାଇବା, କାହିଁକି ନା ଆମେ ପାଇସାରିଛୁ ବୋଲି ଆମେ ଆଜି ଏତେ ଆଗରେ ପହଞ୍ଚିଛୁ। ତ ଏଇଭଳିଆ ବ୍ଲେସିଂ, ସେଇଭଳିଆ ସପୋର୍ଟ ସବୁବେଳେ ଲାଗି ରହିଥାଉ ଏବଂ ଆମେ ଏମିତି ଆଗକୁ ବଢ଼ୁଥାଉ।
ବିଲକୁଲ। ତେବେ ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, 1964 ମସିହା, 65 ମସିହାରୁ ସେ ଅଭିନୟ ଦୁନିଆକୁ ଆସିଲେ। ନାଟକରେ ଆରମ୍ଭ କରିଥିଲେ ତାଙ୍କ ଜୀବନ ଏବଂ ପରବର୍ତ୍ତୀ ସମୟରେ ଆଜି ପର୍ଯ୍ୟନ୍ତ ପ୍ରାୟ 150ରୁ ଉର୍ଦ୍ଧ୍ୱ ନାଟକରେ ସେ ଅଭିନୟ କରିଛନ୍ତି, 100ରୁ ଉର୍ଦ୍ଧ୍ୱ ନାଟକ ରଚନା କରିଛନ୍ତି, ଅନୁବାଦ କରିଛନ୍ତି ଏବଂ ଉପନ୍ୟାସ ମଧ୍ୟ ଲେଖିଛନ୍ତି।
ସୋ ଅଭିନୟ କରିବା, ବହି ଲେଖିବା ବା ବହି ଲେଖିବା ତାପରେ ଅଭିନୟ କରିବା, ଏ ଜର୍ଣ୍ଣିଟା ଏତେ ସହଜ ତ ନିଶ୍ଚିତ ଭାବରେ ନଥିବ। ତ ଏଇ ଜର୍ଣ୍ଣିକୁ ଏତେ ସହଜ କେମିତି କରିପାରିଲେ, କେଉଁ ପ୍ରକାର ଡେଡିକେସନ୍ ସେ ପାଇଥିଲେ ବା ଅନ୍ୟମାନଙ୍କୁ ଆଜି ଦେବା ପାଇଁ ଆସିଛନ୍ତି? Because ଆମ କୋଣ ଅନୁକୋଣରେ ଏତେ ସାରା କଳାକାର ଭରି ରହିଥାନ୍ତି ବା ଏତେ ଅଧ୍ୟବସାୟ କରୁଥିବା ମଣିଷମାନେ ଥାଆନ୍ତି, ଯାହାକୁ ଆମେ ଏଇଠିକି ଆଣିଥାଉ, ଯାହାଫଳରେ ଆପଣଙ୍କ ମନରେ ଥିବା ସେ ଚେଷ୍ଟାଟା କେବେ ହାରି ନଯାଉ।
ବର୍ଷ 2015 ପାଇଁ ସେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡରେ ମଧ୍ୟ ସମ୍ମାନିତ ହୋଇଥିଲେ। ତତ୍ସଙ୍ଗେ ସଙ୍ଗେ ଆପଣମାନେ ବହୁତ ଗୁଡ଼ିଏ ସିନେମାରେ ତାଙ୍କୁ ମଧ୍ୟ ଦେଖିଛନ୍ତି। ଏଇ ତ ରିସେଣ୍ଟଲି ଦମନ ଚଳଚ୍ଚିତ୍ର କଥା ଯଦି କୁହାଯାଏ, ତାହେଲେ ଦମନ ଚଳଚ୍ଚିତ୍ରରେ ମଧ୍ୟ ଆପଣ ତାଙ୍କୁ ଦେଖିଥିଲେ। ଆସନ୍ତୁ ତାହେଲେ ସ୍ୱାଗତ କରିବା ଆଜି ଆମ
ଯଦି ଦେଖିଛନ୍ତି ତାହେଲେ ଏବେ ଦେଖିକି କୁହନ୍ତୁ କୋଉଠି ଦେଖିଥିଲେ?
ଓକେ, ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ବରିଷ୍ଠ ଅଭିନେତା, ନିର୍ଦ୍ଦେଶକ, ନାଟ୍ୟକାର ତଥା ଅନୁବାଦକ ଶ୍ରୀଯୁକ୍ତ ସୁଦାମ ବିଷୋୟୀ ମହୋଦୟ।
ନାଟ୍ୟକାର ବିଷୋୟୀ ମହୋଦୟ।
ନମସ୍କାର ସାର୍, ବହୁତ ବହୁତ ଧନ୍ୟବାଦ ସାର୍, ଏତେ ଦୂର ବାଟରୁ ଆସିଲେ।
ନମସ୍କାର। ଆପଣମାନଙ୍କୁ ବି ବହୁତ ଧନ୍ୟବାଦ।
ସାର୍, ସୁନାବେଡ଼ା ରୁହନ୍ତି?
ହଁ, ମୁଁ ସୁନାବେଡ଼ା ରହେ।
ପିଲାଦିନଠୁ ସେଇ ସୁନାବେଡ଼ା?
ନାଇଁ, ପିଲାଦିନରୁ ତ ଗାଁରୁ।
ଗାଁ କୋଉଠି?
ଗାଁ କୋଉଠି ସାର୍?
ଗାଁର ଆମ ହେଉଛି ଗଞ୍ଜାମ ଜିଲ୍ଲା ଘୁମୁସର, ଯେଉଁଟା ଭଞ୍ଜଭୂମି, ସେଠି ଗୋଟେ ଛୋଟିଆ ଗାଁ।
ଆଜ୍ଞା।
ତ ସେଇ ପ୍ରଭାବଟା ପଡ଼ିଥିଲା, ସେଇଥିପାଇଁ ଲେଖା ଲେଖିରେ ମନ ଦେଲେ?
ପ୍ରଭାବଟା ପଡ଼ିନି, କିନ୍ତୁ ମୁଁ ଗାଁରୁ ଯେତେବେଳେ ବାହାରିଲି ସେତେବେଳେ କିଛି ଅଭିନୟ କରିଥିଲି ଦଣ୍ଡ ନାଚରେ।
ଆଜ୍ଞା।
ଆଚ୍ଛା,
କିନ୍ତୁ ତାପରେ ଯେତେବେଳେ ସୁନା
ଦଣ୍ଡ ନାଚରେ ଝିଅ ହଉଥିଲେ ପା? ପ୍ରଥମେ ଅସୁରୁଣୀ, ତାପରେ ସଖୀ।
ଅସୁରୁଣୀ ହଉଥିଲେ ସାର୍? ମାନେ ସେତେବେଳେ ତ ଏଇ ନିଶ ନଥିବ ନା, ଏବେ ତ ରାବଣ ନିଶଟା ଅଛି।
ନାଇଁ, ଯେହେତୁ କିଛି ଯୁବକ ଅସୁରୁଣୀ ହେଇ ଯାଉଛନ୍ତି, ତେଣୁ ଆମେ ଯେହେତୁ ଗାଁର ନାଚ, ତେଣୁ ଆମର ବି ଟିକେ ଖୁଲଖୁଲ ହୁଏ,
ଆଜ୍ଞା। ହୁଁ ହୁଁ
ଅସୁରୁଣୀ ହବାକୁ।
ଟିକେ କୁଣ୍ଡିଆ ହୁଏ। ତେଣୁ କିଏ ଗୋଟେ ଆସିକିରି ଲଗେଇଦେବ କ'ଣ, ଗୋଟେ ୱିଗ୍ ମଡ଼େଇଦେବ, ବାସ୍ ମୁଁ ଚାଲିଲି ସେଥିରେ।
ଆଚ୍ଛା।
ସେଥିରେ ନାଚିକି ପଳେଇ ଆସିଲି। ଦେଖିଲି ଆରେ ଏ ପିଲା ତ ଭଲ ନାଚ କରୁଛି, ତାହେଲେ ଆକୁ କାହିଁକି ଅନ୍ୟ ପ୍ଲେୟାର ନ ନେବା?
ହୁଁ ହୁଁ
ତେଣୁ ତାପରେ ପରେ ସିଏ ଅସୁରୁଣୀ କଥା ଛାଡ଼ନ୍ତୁ, ତାପରେ ଚନ୍ଦ୍ରକଳା ହରଣରେ ମୁଁ ସଖୀ ହେଇକିରି ଆସିଲି ଜୟସେନ ରାଜାଙ୍କର ଝିଅର।
ହୁଁ
ସେଇଠୁ ହଁ, 11 ବର୍ଷ।
11-12 ବର୍ଷ ବୟସ ସେତେବେଳେ।
ଘରେ କେମିତି କରୁଥିଲେ? ପୁଅ ପିଲାଟେ ଝିଅ ହଉଥିଲା, ନାଟକରେ ମିଶୁଥିଲା?
ନାଇଁ, ଆମ ଗାଁର ଲୋକମାନେ ସମସ୍ତେ ଏନକରେଜ୍ କରନ୍ତି, ବାପା ମା' ବି ଏନକରେଜ୍ କରନ୍ତି, ଆଉ ସବୁ ପିଲାମାନେ ସମସ୍ତେ କଳାକାର ଯେମିତି ସମସ୍ତେ ପିଲାବେଳୁ, କାହିଁ ସେ ଗାଁ ଦେଖୁଛନ୍ତି ତ ପ୍ରତିବର୍ଷ 18 ଦିନ, 21 ଦିନ, 13 ଦିନ, ତେଣୁ ସେଥିରେ ସେମାନେ
ଆଚ୍ଛା। ଏ ଗଞ୍ଜାମର ଲୋକକଳା ଏହା ବହୁତ ପ୍ରସିଦ୍ଧ,
ବହୁତ ବହୁତ
ବହୁତ ପ୍ରସିଦ୍ଧ।
ବହୁତ ପ୍ରସିଦ୍ଧ। ତେବେ ସୁନାବେଡ଼ା ଯିବା କେମିତି ହେଲା?
ବହୁତ। ସେଇଠି ବାପା ଚାକିରି କଲେ 1966ରେ।
କେତେ ଭାଇ ଭଉଣୀ ଆପଣ?
ଆମେ 3 ଭାଇ 4 ଭଉଣୀ।
ଆପଣ ସାନ ନା ବଡ଼?
ମୁଁ ସବୁଠୁ ବଡ଼, ସବୁଠୁ ବଡ଼ ମୁଁ।
ସବୁଠୁ ବଡ଼? ଆଚ୍ଛା।
ତ ବଡ଼ ପୁଅ ଏମିତି ନାଚ ଗୀତରେ ମାତିଲେ, ପଢ଼ାପଢ଼ି?
ନିଶ୍ଚୟ ନିଶ୍ଚୟ ଖରାପ କଥା, କିନ୍ତୁ ମା ଯେହେତୁ ବାପା ରହନ୍ତିନି, ମା ଏନକରେଜ୍ କରେ ବା ଚୁପ୍ ରହେ।
ହଁ ହଁ ମାନେ ଆପଣଙ୍କୁ ଗାଳି ହେଲା ବେଳେ ସେ ଚୁପ୍ ରୁହନ୍ତି, ଏଇଆ ତ କଥା।
ତେଣୁ ଆଉ ଗାଁର ଆଉ କିନ୍ତୁ ଗାଁରେ ଗୋଟେ ଆମର ଗୋଟେ ଇଏ ରହିଛି ଯେ ପ୍ରତ୍ୟେକ ଘରୁ ଜଣେ ଯିବାକୁ ପଡ଼ିବ, ନହେଲେ ଫାଇନ୍ ହେବ।
ଆଉ ହୁଁ ହୁଁ
ଆଚ୍ଛା, ଏଇଟା ଗୋଟେ ଭଲ ଏନକରେଜମେଣ୍ଟ ତାହେଲେ।
ହଁ, ପ୍ରତ୍ୟେକ ଘରୁ ଜଣେ ଯିବାକୁ ପଡ଼ିବ, କୌଣସି ରୋଲରେ ହଉ, ନହେଲେ ଜିନିଷ ବୋହିବାରେ ହଉ, ନହେଲେ ଷ୍ଟେଜ୍ ସଜେଇବାରେ ହଉ, କେଉଁଥିରେ ହଉ, ତାକୁ ଯିବାକୁ ହିଁ
ଦେଖିବାକୁ ହଉ, ମାନେ ଇନଭଲଭମେଣ୍ଟ ହବାକୁ ପଡ଼ିବ,
ଇନଭଲଭମେଣ୍ଟ,
ଇନଭଲଭମେଣ୍ଟ ହେବାକୁ ପଡ଼ିବ।
ନହେଲେ ଦର୍ଶକ ହେଇକି ବସ,
ନାଇଁ, ଦର୍ଶକ ନାଇଁ, ଯିବାକୁ ହିଁ ପଡ଼ିବ।
କାମ କରିବା। ଆଚ୍ଛା,
ସେ ପେଟ୍ରୋମାକ୍ସ ଲାଇଟ୍ ବୁହ କି ଷ୍ଟେଜ୍ ଡେକୋରେଟ୍ କର କି ମେକଅପ୍ କର, କ'ଣ କରୁଛ କର,
ପରିବାରର ବାକି ସଦସ୍ୟମାନେ ଦର୍ଶକ। ଆଉ ସାର୍, ଆପଣ ଯେବେ ଗଲେ ସୁନାବେଡ଼ା, ସେତେବେଳେ କେମିତି କମ୍ୟୁନିକେସନ ଥିଲା? Because ଆଜିର ସୁନାବେଡ଼ା ସେତେବେଳର ସୁନାବେଡ଼ା ଭିତରେ ବହୁତ ଫରକ ଥିଲା।
ବହୁତ ତଫାତ। ସେତେବେଳେ କମ୍ୟୁନିକେସନ୍ ମାନେ ଗୋଟିଏ
ସେତେବେଳେ ବାଘ କୁଆଡ଼େ ବାହାରୁଥିଲା।
ଦୁର୍ଗମ ରାସ୍ତା, ମାନେ ଅନ୍ଧାରେ।
ଦୁର୍ଗମ ଅଞ୍ଚଳ ତ, ଆଉ ଗୋଟିଏ ଟ୍ରେନ୍ ଥିବ, ଗୋଟେ ଦୁଇଟା ବସ୍ ଯାଉଥିବ, ବହୁତ ଅସୁବିଧା। ଆଉ ସେତେବେଳେ ତ ବହୁତ କମ୍ କ୍ୱାର୍ଟର୍ସ ହେଇଥିଲା, ଧୀରେ ଧୀରେ develop, ABCDEFT ଏତିକି ଥିଲା।
ଆଜ୍ଞା।
ମୁଁ ଯେତେବେଳେ ପହଞ୍ଚିଲି 1968ରେ, ବାପା 66ରୁ ଚାକିରି କରିଗଲେ। ତେଣୁ ସେଇଠି ଯେତେବେଳେ ମୁଁ ଡିଏଭି ହାଇସ୍କୁଲ ଖୋଲିଲା, ସେତେବେଳେ ମୁଁ ହାୟର କ୍ଲାସ୍ରେ ଗୋଟିଏ ପିଲା ଥିଲି। ଏଇଥ୍, ନାଇନ୍ଥ, ଟେନ୍ଥ, ମେଟ୍ରିକରେ ମୁଁ ଗୋଟିଏ ପିଲା ଥିଲି।
ସ୍କୁଲ ସାରାରେ?
ସ୍କୁଲ ସାରାରେ।
ଆରେ ବାପରେ!
ତାପରେ ଧୀରେ ଧୀରେ
ଟେନସନ୍ ନଥିବ ନା ସାର୍, ଯାହା କଲେ ତ ଫାଷ୍ଟ।
ସାର୍, ଜଣେ କଲର ଅଛନ୍ତି।
ନାଇଁ ନାଇଁ, ଫାଷ୍ଟ ନାଇଁ, ଆମେ ହେଲୁ 5 ଜଣ ନାଇନ୍ଥରେ, ମୁଁ ଏଇଥ୍ ପାସ୍ କରି ଆସିଲି। ଦେନ୍ ସେଇଠୁ ମେଟ୍ରିକ୍, ଟେନ୍ଥ 10 ଜଣ ଆମେ ମେଟ୍ରିକ୍ ପାସ୍ କଲୁ। ତାପରେ ଓକେ,
ଆଚ୍ଛା ସାର୍, ଜଣେ କଲର ଅଛନ୍ତି, କଥା ହେଇଯିବା।
ତାଳଚେରରୁ ଅଛନ୍ତି।
ଗୋପାଳ କୃଷ୍ଣ, ନମସ୍କାର।
ନମସ୍କାର।
ହଁ ସାର୍, ନମସ୍କାର ସାର୍।
ନମସ୍କାର
ନମସ୍କାର।
ନମସ୍କାର।
ହଁ, ପ୍ରଥମେ କେପି ଭାଇ ଆଉ ଗୁଡି ଦିଦିଙ୍କୁ ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ହଁ, ଆକ୍ଚୁଆଲି ସୁଦାମ ସାର୍ଙ୍କୁ ମୁଁ ଏମିତି ଜାଣିଛି। ମୁଁ ସାର୍ ନମସ୍କାର ପ୍ରଥମ।
ସାର୍, ଆପଣ ନମସ୍କାର କରୁଛନ୍ତି।
ହଁ, ନମସ୍କାର, ନମସ୍କାର।
ମୁଁ ସାର୍ ଗୋପାଳ ମିଶ୍ର ତାଳଚେରରୁ।
ଆଜ୍ଞା,
ମୁଁ ସୁନାବେଡ଼ାରେ ସାର୍ ଥିଲି 1997ରୁ 2000 ପର୍ଯ୍ୟନ୍ତ ଟ୍ରେନିଂ ଦେଉଥିଲି ଏଚଏଲ୍ରେ।
ଓକେ,
ସାର୍, ଆପଣଙ୍କ ନିର୍ଦ୍ଦେଶନାରେ ମୁଁ ଗୋଟେ ଡ୍ରାମା ବି କରିଛି, ଯେତେବେଳେ ଭଞ୍ଜ ମଣ୍ଡପରେ ଆକ୍ଚୁଆଲି କାର୍ଯ୍ୟକ୍ରମ ହେଉଥିଲା।
ହଁ ହଁ
ପ୍ରଥମେ ମୁଁ ତ ଯାଇକରି ଡ୍ରାମା ଦେଖୁଥିଲି, କିନ୍ତୁ ମୋତେ ସୁଯୋଗ ମିଳିନଥିଲା।
ହଁ,
କିନ୍ତୁ ଆପଣ ମୋତେ କହିଥିଲେ ଯେ ସେଥିରୁ ବୋଧେ ଜଣେ କ୍ୟାରେକ୍ଟର କିଏ କରିପାରିନଥିଲେ, ମୋତେ ଗୋଟେ ଛୋଟ ଚରିତ୍ର ଦେଇଥିଲେ। ଆଉ ସେଇଥିରେ ମୁଁ ଆପଣଙ୍କର ନିର୍ଦ୍ଦେଶନାରେ ସେ କାମଟା କରିଥିଲି। ମୁଁ ମାନେ ବହୁତ ଖୁସି ଥିଲି ଆଉ ଆପଣଙ୍କ ନିର୍ଦ୍ଦେଶନା ମୋତେ ବହୁତ ଭଲ ଲାଗେ sir.
Thank you, thank you.
Actually ଆପଣ ସେତେବେଳେ ମୋ ସହିତ ବହୁତ କ୍ଲୋଜ୍ ବି ଥିଲେ। ମୁଁ ବହୁତ ବାବାଜୀ ଜେନା ଯେତେବେଳେ ଥିଲେ କବିତା ଲେଖୁଥିଲେ, ଆଉ ଆପଣ ଥିଲେ।
ହଁ ହଁ ହଁ,
ପ୍ରାୟ ଡିଏଭି ସ୍କୁଲରେ କାର୍ଯ୍ୟକ୍ରମ ହୁଏ, ଆର୍ ଜୋନ୍ ପଟୁ ଆସନ୍ତି କଳାକାରମାନେ।
ହୁଁ
ଆଉ ମୁଁ ସାର୍ 2000 ପର୍ଯ୍ୟନ୍ତ ଟ୍ରେନିଂ ନେଉଥିଲି ଏଚଏଲ୍ରେ, ହଷ୍ଟେଲରେ ରହୁଥିଲି।
ହୁଁ ହୁଁ ଟିଟି ସ୍କୁଲ ହଷ୍ଟେଲରେ।
କିନ୍ତୁ ମୋର ସାର୍ ଯେହେତୁ ଇଣ୍ଟରେଷ୍ଟ ଥିଲା, ମୁଁ ଏଇ ଡ୍ରାମା କାର୍ଯ୍ୟକ୍ରମ ଆଉ ସେ ମଲ୍ଲିକ ବାବୁଙ୍କର ଆଉ ଦିଲୁ ଭାଇଙ୍କର କାର୍ଯ୍ୟକ୍ରମରେ ବହୁତ ସମୟ ମଧ୍ୟ ଭାଗ ନେଇଛି।
ହଁ, ହୁଁ,
ଯାହା ହଉ, ଆଜି ଗୋପାଳ ବାବୁ ପୁରା ସେ 97ରୁ 2000 ଭିତରେ ବୁଲୁଛନ୍ତି ସାର୍ଙ୍କୁ ଦେଖି ସାରିଲା ପରେ। ଏବେ ବି ନାଟକ କରୁଛନ୍ତି ତ?
ମୁଁ ସାର୍ ଆକ୍ଚୁଆଲି ଏବେ କବିତା ଲେଖୁଛି, କିଛି କିଛି ତାଳଚେରରେ ନାଟକ କରୁଛି, କିନ୍ତୁ ବର୍ତ୍ତମାନ ପ୍ରଫେସନାଲ ନୁହେଁ, କାରଣ ମୁଁ ହିରୋ କମ୍ପାନୀରେ ଆକ୍ଚୁଆଲି ଜବ୍ କରୁଛି ବର୍ତ୍ତମାନ।
କେବେ କେବେ ନାଟକ କରୁଥିବା ଲୋକ କେବେ ବି ପ୍ରଫେସନାଲ ନୁହନ୍ତି, ସମସ୍ତେ ଆମେଚର।
କିନ୍ତୁ କରନ୍ତି। ହଁ,
ହଁ, ଆକ୍ଚୁଆଲି କେପି ଭାଇ ଆଉ।
ତେଣୁ ଆପଣ ନାଟକ କରୁଥାନ୍ତୁ ଏବଂ ନାଟକକୁ ଆହୁରି ଆଗକୁ ବଢ଼ିବାରେ ଆପଣଙ୍କର ସହଯୋଗ ରହିଥାଉ।
Thank you.
Thank you, thank you.
Thank you phone କରିଥିଲେ। ଆଉ ଜଣେ ଅଛନ୍ତି ଆମ ସହିତ କଲର। ହ୍ୟାଲୋ।
ହ୍ୟାଲୋ।
ଦୀପକ ଭାଇ।
ହଁ, ନମସ୍କାର।
ଆଜ୍ଞା, କୋଉଠୁ କହୁଥିଲେ?
ହଁ ଦୀପକ, କ'ଣ ପ୍ରଶ୍ନ?
ନାଇଁ ସାର୍, କେତେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଛି ଏ ଲାଇନରେ, ଆମେ ଚାହିଁଲେ ଟିକେ ଯାଇପାରିବୁ କି ଏ ଲାଇନରେ?
ବିଲକୁଲ, ଯଦି ନାଟକ କରିବେ ତାହେଲେ
କେମିତି କ'ଣ ଯିବାକୁ ପଡ଼ିବ ଟିକେ ଆମକୁ ଜଣେଇବେ। ଆମେ କିଛି ଜବ୍ ପାଉନୁ, ଘରେ ବସି ରହିଛୁ ନା, ବହୁତ ଘର କଷ୍ଟ ବି, ଖାଇବା ପିଇବା ପାଇଁ ହଇରାଣ।
ନାଟକ କରନ୍ତୁ, ନାଟକ କରନ୍ତୁ ଦୀପକ, ବୁଝିଲେ? ନାଟକ କରନ୍ତୁ ଏବଂ ଆଗକୁ ବଢୁଥାନ୍ତୁ। Thank you.
କ'ଣ କହିବେ ତଥାପି, କେମିତି ଷ୍ଟ୍ରଗଲ୍ କଲେ, କ'ଣ କଲେ?
ବହୁତ ଷ୍ଟ୍ରଗଲ୍, ବହୁତ, ମାନେ ଇମାଜିନ୍ କରିହେବନି। ମୁଁ ଦଣ୍ଡନାଚରେ ଅଭିନୟ କଲାବେଳେ ଗାଈ ଗୁହାଳେ ଶୋଇଛି, ତୋଟା ମାଳେ ଶୋଇଛି, ବିଲ ହୁଡ଼ାରେ ଶୋଇଛି, ବନ୍ଧ ହୁଡ଼ାରେ ଶୋଇଛି, ଢିଙ୍କି ଶାଳେ ଶୋଇଛି ମୁଁ।
ଆଜ୍ଞା, ନାଟକ କଲେ ଏସବୁ କରିବାକୁ ପଡ଼େ କୁଆଡ଼େ,
ତେଣୁ ସେ ଗାଁ ଲୋକ ବହୁତ କଷ୍ଟ। ଦଣ୍ଡ ନାଇଁ, ମୁଁ ଦଣ୍ଡରେ ଯାଉନି, ମୁଁ ଅଭିନୟରେ ଯାଉଛି।
ତଥାପି ଆପଣ ନାଟକ ଛାଡ଼ି ନାହାନ୍ତି ସାର୍? ଆଜ୍ଞା
ମୁଁ ରାତିରେ ଅଭିନୟ କେବଳ କରିବି ରାତି 1 କି 1:30ରୁ ସକାଳ 6। କିନ୍ତୁ ଯେଉଁ ପ୍ରତିଦିନ କରିବାକୁ ପଡ଼େ, ତାହେଲେ କେତେ କଷ୍ଟ ହେଉଥିବ। ଦିନ ବେଳେ କିଏ ଗଡ଼େଇଲେ ବି ଆଉ ଉଠିବାର ନାହିଁ, ହୋଲ୍ ନାଇଟ୍ ଅନିଦ୍ରା।
ସାର୍, ନାଟକ କଲେ ତ ପଇସା ମିଳେନି। ଯେଉଁ ପିଲା ମାନେ ବର୍ତ୍ତମାନ ଦୀପକ ଯେମିତି ପ୍ରଶ୍ନ କଲେ, ଭାବନ୍ତି କି ଯେଉଁମାନେ ନାଟକ କରନ୍ତି ସେମାନେ ଗଣ୍ଡା ଗଣ୍ଡା ପଇସା ପାଆନ୍ତି।
ନାଇଁ, ମିଛ କଥା।
ବିଲକୁଲ ପଇସା ପାଉନ,
ମୋ ହାତରୁ ଲକ୍ଷ ଲକ୍ଷ ଟଙ୍କା ଯାଇଛି, ମୁଁ ବହୁତ ଖର୍ଚ୍ଚାନ୍ତ ହେଇଛି ନାଟକ ନିର୍ଦ୍ଦେଶନା ଦେବାରେ।
ଗାଳି ବି ଶୁଣୁଥିବେ
ଘରେ ମୋ ମିସେସ୍ ବହୁତ ହେଲ୍ପ କରେ, ଯାହା ଯୋଗୁଁ ମୁଁ ଆଜି ଏପର୍ଯ୍ୟନ୍ତ ଆସିଛି। ସେ ଗୋଟିଏ ଲୋକ ଯିଏକି ମୋର ସବୁ ଯତ୍ନ ନେଇଛି।
ସାର୍। ଆପଣ ନିଶକୁ ଆପଣଙ୍କ ଭାରି ଭଲ ପାଆନ୍ତି, ସହଜରେ ଆପଣ ଅଭିନୟ କଲାବେଳେ ନିଶ କାଟିବା ପାଇଁ ଭାରି ନାରାଜ ହୁଅନ୍ତି କୁଆଡ଼େ,
ନାଇଁ, କେବଳ ମୁଁ କାଟେନି, କେବଳ ବାପା ଚାଲିଗଲା ବେଳେ, ମା ଚାଲିଗଲା ବେଳେ କାଟିଛି। ଥରେ ମୋତେ ବାଧ୍ୟ ହେଇକିରି ମୁଁ ଗୋଟେ ଅଭିନୟରେ ମୋତେ ଆମର ନରେନ୍ଦ୍ର ଭାଇ ଗୋଟେ ଅଛି, ମୋର ସାନ ଭାଇ, ସିଏ ଗୋଟେ ବହିରେ ମୋର ନିଶ କଟେଇ ଦେଇଥିଲା।
ମାନେ ବହୁତ କଷ୍ଟରେ।
ମନେ ରଖିଛନ୍ତି ସେଥିପାଇଁ। ସାର୍, ପାଠପଢ଼ା ସରିଲା ପରେ ସେଠି ନାଟକ କରିବା ପାଇଁ କେମିତି ସୁଯୋଗ ପାଇଲେ ସୁନାବେଡ଼ାରେ?
ତେଣୁ ନରେନ୍ଦ୍ର ମିଶ୍ର। ଆମେ ଗୋଟେ ଡିଏଭି ହାଇସ୍କୁଲ ଗୋଟେ ଆସୋସିଏସନ୍ କଲୁ, ପୁରାତନ ଛାତ୍ର ସଂସଦ। ଧୀରେ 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 2 ଟଙ୍କିଆ ଟିକେଟ୍ରେ ଆମେ କେତେ ଗୁଡ଼ାଏ ନାଟକ କରିଥିଲୁ, ଯାହାଦ୍ୱାରା ସେ ନାଟକରେ ଯେହେତୁ ମୁଁ ମୁଖ୍ୟ ଚରିତ୍ରରେ ଅଭିନୟ କରେ, ଆମର ଉତ୍କଳ ସାଂସ୍କୃତିକ ପରିଷଦ ବହୁତ ପୁରୁଣା ଅନୁଷ୍ଠାନ, 1966 ମସିହାର। ତାର ଯିଏ ସେକ୍ରେଟାରୀ ଥିଲେ ନରେନ୍ଦ୍ର ପଣ୍ଡା ସାର୍, ସିଏ ଦେଖିଲେ ଏଇ ପିଲାଟାକୁ ଏଇଠିକି ଆଣିବାର ଅଛି। ତେଣୁ ଦିନେ ରାସ୍ତାରେ ମୋତେ ଧରିଲେ, କହିଲେ, ସୁଦାମ, କ'ଣ ତମେ ସବୁବେଳେ ସୁନାବେଡ଼ା ନାଟକ କରୁଥିବ? ମୁଁ କହିଲି, କୁଆଡ଼େ ଯିବି ସାର୍? ରାଉରକେଲା ଯିବା, ବାହାରକୁ ଯିବା। ରାଉରକେଲା? ସେଠି କ'ଣ ନାଟକ ହେଉଛି? ହଁ, ସେଠି ପ୍ରତିଯୋଗିତା ହେଉଛି। ମୁଁ କହିଲି, ସାର୍, ମୋତେ କିଏ ରୋଲ୍ ଦେବ ସାର୍, ମୁଁ ପିଲା ଲୋକ, ପରିଷଦ ଭଳି ଅନୁଷ୍ଠାନରେ ଏତେ ବଡ଼ ବଡ଼ କଳାକାର ଅଛନ୍ତି, ମୋତେ କିଏ ସେଠି ପୁରେଇବ ସେଠି? ଓହୋ, ତମେ ଆସ ନା। ମୁଁ କହିଲି, ନାଇଁ ସାର୍, ମୁଁ ଯିବିନି ସେଠି। ନାଇଁ ନାଇଁ, ତମେ ଆସ, ତମେ ଠିଆ ହୁଅ, ତମେ ସିଲେକ୍ଟ ହୁଅ ନ ହୁଅ।